अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
What nonsense is this? ତମର କ'ଣ ଟିକେ କମନ୍ ସେନ୍ସ ନାହିଁ? ତମେ ଜାଣିପାରୁନ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କନଫରେନ୍ସ କଲ୍ରେ ଅଛି? 12 ଜଣ ଏ କନଫରେନ୍ସ କଲ୍ରେ ଅଛନ୍ତି, ସେ ସବୁ କ'ଣ ତମ ପାଇଁ ୱେଟ୍ କରିବେ? ତମର ଏ ବକୱାସ ଆଟିଟ୍ୟୁଡ୍ ପାଇଁ?
ମୁଁ ତ ଏଠିକି ଆପଣଙ୍କୁ ଡିଷ୍ଟର୍ବ କରିବା ପାଇଁ ଆସିନି।
ତାହେଲେ କ'ଣ ମୋ କାମ ସ୍ପଏଲ୍ କରି ମୋ ମୁଡ୍ ଅଫ୍ କରିବା ପାଇଁ ଆସିଛ?
ମୁଡ୍ ଅଫ୍ ମୁଁ କରୁନି, ଆପଣ କରୁଛନ୍ତି।
What?
ଯେମିତି ଆପଣ ଆପଣଙ୍କ କାମ କଲେ ଆପଣଙ୍କୁ ଖୁସି ମିଳେ, ଠିକ୍ ସେମିତି ଫ୍ୟାମିଲି ଲୋକମାନଙ୍କୁ ପୂଜା ପାଠ, ଫଙ୍କସନ୍ ଏସବୁ କଲେ ଖୁସି ମିଳେ। ସମସ୍ତେ କେତେବେଳୁ ପୂଜା ବନ୍ଦ କରି ଆପଣଙ୍କର ୱେଟ୍ କରିଛନ୍ତି। ଆପଣ କ'ଣ ଅଳ୍ପ ଟିକେ ଟାଇମ୍ ସ୍ପେୟାର କରିପାରିବେନି?
ତମର ଏ ବେକାର କଥା ଶୁଣିବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ଯାହା କହିବାର ଅଛି ଶୀଘ୍ର କୁହ।
ଯଦି ଜଣେ କାହାକୁ ଖୁସି ଦେଇପାରିଲାନି, ତାହେଲେ ସେଥିରେ କିଛି ବି ଅସୁବିଧା ନାହିଁ। ହେଲେ କାହାର ଖୁସି ଛଡ଼େଇ ନେବା ତ ଉଚିତ ନୁହଁ ନା। ଆଜି ଭଳି ଗୋଟେ ପୂଜାରେ ଆପଣ ସେମାନଙ୍କୁ କଲ୍ କରିକି ଡିଷ୍ଟର୍ବ କରୁଛନ୍ତି, ଆଉ ସେମାନେ ସେମାନଙ୍କ ଚାକିରି ବଞ୍ଚେଇବାକୁ ଯାଇ ଆପଣଙ୍କ ସହ କାମ କରୁଛନ୍ତି। ସେମାନେ ସେମାନଙ୍କ ଚାକିରି ବଞ୍ଚେଇବାକୁ ଯାଇ ଆପଣଙ୍କୁ ମନେ ମନେ କେତେ ଯେ ଗାଳି କରୁଥିବେ, ଆପଣ ଥରେ ଭାବିଛନ୍ତି? ଆଜି ସେମାନଙ୍କୁ ଗୋଟେ ଦିନ ଟାଇମ୍ ଦିଅନ୍ତୁ ତାଙ୍କ ଫ୍ୟାମିଲି ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଆଉ ଆପଣ ଆପଣଙ୍କ ଟାଇମ୍ ଆମ ଘର ଲୋକଙ୍କୁ ଦିଅନ୍ତୁ। ମୋର ଯାହା କହିବାର ଥିଲା ମୁଁ କହିଦେଲି, ତାପରେ ଆପଣଙ୍କ ଇଚ୍ଛା।
ୱେଟ୍, ମୋ ପାଇଁ କାହାର ୱେଟ୍ କରିବା ଦରକାର ନାହିଁ। ସମସ୍ତଙ୍କୁ କହିଦିଅ ମୁଁ ଏ ସାଙ୍ଗେ ସାଙ୍ଗେ ଆସୁଛି।
That's like a good bye. Sorry, sorry, I mean to say thank you.
Sorry guys, ଆପଣମାନଙ୍କୁ ଅନ୍ନେସେସରି ୱେଟ୍ କରିବାକୁ ପଡ଼ିଲା। ଆଜିର ମିଟିଂକୁ ଆମେ କାଲି ରିଜ୍ୟୁମ୍ କରିପାରିବା। ଆପଣମାନେ ଆପଣଙ୍କ ଫ୍ୟାମିଲିଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ହ୍ୟାପି ରାମନବମୀ।
ମାନିନୀ ଆସୁଛି, ଆଉ ଏଚେ ତା ସହିତ ଆସିନାହାନ୍ତି। ଅପା, ତା ମୁହଁ ଦେଖି ତ ଲାଗୁଛି ଏଚେ ଆସିବେନି ବୋଲି ତା ମୁହଁ ଉପରେ ହିଁ ମନା କରିଦେଲେ।
ଆମ ମୟୂରୀ ମାଙ୍କ ଜାଗାରେ ରହି ଏଜେଙ୍କ ସହିତ ଆଳତି କରିବ ବୋଲି ଭାବି ନେଇଥିଲା। ହେଲେ ଆଜି ଦୀପ ଜାଗାରେ ସେ ନିଜେ ଜଳିବ।
ଆରେ ଆସ ଆସ, ସମସ୍ତେ ମୋ ପାଖକୁ ଆସ।
ଦେଖ ଦେଖ ଅପା, ସେ କେମିତି ଡାକୁଛି। ଫୁଟପାଥରେ ଫେରିବାଲା ମାନେ ଯେମିତି କଷ୍ଟମରକୁ ଡାକନ୍ତି ସେମିତି ଡାକୁନି।
ଏଜେ,
ଅଭି, ଆମେ ସମସ୍ତେ ତତେ ଅପେକ୍ଷା କରିଥିଲୁ।
ତମମାନେ ସମସ୍ତେ ଏମିତି ଚୁପଚାପ କ'ଣ ପାଇଁ ଠିଆ ହେଇଛ?
ଆମେ ବିଲିଭ୍ କରିପାରୁନୁ ଯେ ଆପଣ ଆସି ଆମ ସାମ୍ନାରେ ଠିଆ ହେଇଛନ୍ତି।
ମାନିନୀ, ତୁ ଆଉ ଡେରି କରନା, ଶୀଘ୍ର ଯାଇ ପୂଜା ପାଇଁ ପ୍ରସାଦ ତିଆରି କର।
ଠିକ ଅଛି ମା।
ନା ମା, ଏଥରକ ପୂଜା ପାଇଁ ପ୍ରସାଦ ମୁଁ ନିଜେ ତିଆରି କରିବି।
ଯେ ପ୍ରସାଦ ପାଇଁ ସବୁ ଆରେଞ୍ଜମେଣ୍ଟ କରିଦେଇଛି।
ମା, ପ୍ରସାଦ।
ଅଭି, ଏବେ ତ ସ୍ତ୍ରୀ ଆସିଗଲାଣି, ଏବେ ମାନିନୀ ଠାକୁରଙ୍କୁ ପ୍ରସାଦ ଅର୍ପଣ କରିବ, କାହିଁକିନା ସିଏ ଏବେ ତ ସ୍ତ୍ରୀ ଆଉ ମୋ ଘରର ବୋହୂ। ମାନିନୀ, ଯା ମା, ଠାକୁରଙ୍କୁ ପ୍ରସାଦ ଲଗେଇଦେ।
ଠିକ୍ ଅଛି ମା। ହେ ପ୍ରଭୁ ରାମଚନ୍ଦ୍ର ଆଉ ସୀତା ମା, ଏ ଭୋଗ ଭଲ ଘିଅ ଆଉ ବହୁତ କାଜୁ, କିସମିସ, ପିସ୍ତା ବାଦାମ ପଡ଼ି ତିଆରି ହେଇଛି। ମୁଁ ଏ ଭୋଗ ଆପଣଙ୍କୁ ଅର୍ପଣ କରୁଛି, ଖାଇଦିଅନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।